ଗୁରୁଜୀ ପ୍ରଣାମ। ମୋ ନାଁ ସରୋଜ କୁମାର ଗଡ଼ନାୟକ। ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟରୁ କହୁଛି। ମୁଁ ଜଣେ ବ୍ୟବସାୟୀ। ଫେସବୁକ୍ ମାଧ୍ୟମରେ ମୁଁ ଦେଖିବାକୁ ପାଇଲି ଏଞ୍ଜେଲ୍ ଥେରାପି ବିଷୟରେ। ମୁଁ ରେଜିଷ୍ଟ୍ରେସନ କରିଥିଲି। ରେଜିଷ୍ଟ୍ରେସନ କରିବା ପରେ ତାପରେ ଫ୍ରି ୱେବିନାରରେ ମୁଁ ଜଏନ୍ କରିଥିଲି। ଫ୍ରି ୱେବିନାରରେ ଜଏନ୍ କରିବା ପରେ ମୋର ବିଶ୍ୱାସ, ଆଶା ବଢ଼ିଲା ଯେ ମୁଁ କିଛି ଶିଖିବାକୁ ଚାହୁଁଛି। ତାପରେ 6 ଦିନର କ୍ଲାସ, 6 ଦିନ କ୍ଲାସରେ ଗୁରୁଜୀ ବହୁତ କିଛି ଶିଖିବାକୁ ମିଳିଲା ଆମକୁ, ଯୋଉଟାକି ଆମ ଆଜି ପର୍ଯ୍ୟନ୍ତ କୌଣସି ପାଠରେ ଆମେ ଶିଖିନଥିଲୁ ଏବଂ ବହୁତ କିଛି ଶିଖିବାକୁ ମିଳିଲା, ଯୋଉଟାକି ମୋ ଲାଇଫରେ, ମୋ ଜୀବନରେ ବହୁତ କିଛି ଚେଞ୍ଜେସ୍ ହେଇଗଲା। ମାନେ ମୁଁ ବହୁତ ରାଗିଥିଲି, ଚିଡ଼ାଚିଡ଼ାପଣ ଥିଲା ସବୁ ମତେ। ମାନେ 6 ଦିନରେ ବହୁତ କିଛି ଚେଞ୍ଜେସ୍ ଆସିଛି ମୋର ଜୀବନରେ, ମାନେ ଯୋଉଟାକି ଗୁରୁଜୀ କହିବି ହବନି। କାରଣ ମୁଁ ବହୁତ ରାଗିଥିଲି, ବହୁତ ଚିଡ଼ା ହଉଥିଲି, ବହୁତ ଲୋକ ରାଗୁଥିଲି। ମାନେ ଟିକେ ଟିକେ କଥାରେ ବି ମୁଁ ବହୁତ ଲୋକ ଖରାପ ବି କହୁଥିଲି। ଏଇ 6 ଦିନ କ୍ଲାସ୍ କରିବାରେ ଗୁରୁଜୀ ମୁଁ ବହୁତ କିଛି ଚେଞ୍ଜେସ୍ ହେଇଯାଇଛି। ମୁଁ ଚାହୁଁଛି ସବୁଦିନ ଆପଣଙ୍କ ସହିତ ରହି ଆଗକୁ ବହୁତ କିଛି ଶିଖିବାର ଅଛି ଗୁରୁଜୀ ମୋର, କାହିଁକିନା ଏଇ ଐଶ୍ୱରିକ ଜ୍ଞାନରେ ମୁଁ ଆହୁରି ଆଗକୁ ଯାଇ ମଜବୁତ ହେବାକୁ ଚାହୁଁଛି। ଗୁରୁଜୀ, ମୋତେ ଆପଣଙ୍କର ଆଶୀର୍ବାଦ ଦରକାର ଏବଂ ମୁଁ ମୋର ଅନୁରୋଧ ଗୁରୁଜୀ, ଆପଣ ସଦା ସର୍ବଦା ମୋ ଉପରେ ଆପଣଙ୍କର ଆଶୀର୍ବାଦ ରହିଥାଉ ଏବଂ ଆଗକୁ କେମିତି ମୁଁ ଅଧିକରୁ ଅଧିକ ଶିକ୍ଷା ପାଇବି, ଐଶ୍ୱରିକ ଜ୍ଞାନରେ ମୁଁ ଆଗକୁ ଯାଇପାରିବି, ସେଇଟା ଆପଣଙ୍କ ଆଶୀର୍ବାଦ ରହିଲେ ମୁଁ ବହୁତ କିଛି ଆଗକୁ ଯାଇପାରିବି। ଏବଂ ମୁଁ କହିବି ସମସ୍ତେ ଏଇ ଏଞ୍ଜେଲ୍ ଥେରାପି ଉପରେ ଶିଖନ୍ତୁ, କାହିଁକିନା ଲାଇଫ ବହୁତ କିଛି ଚେଞ୍ଜେସ୍ ହେବ, ଯୋଉଟାକି ଆଜି ପର୍ଯ୍ୟନ୍ତ ଆମ ପାଠ୍ୟକ୍ରମରେ ହିଁ ନଥିଲା। ଏଇ 6 ଦିନ କ୍ଲାସରେ ବହୁତ କିଛି ମୁଁ ଶିଖିବାକୁ ପାଇଲି, ଯୋଉଟାକି ମୁଁ ନିଜେ ଅନୁଭବ କରୁଛି ମୋ ଜୀବନ ବହୁତ ପରିବର୍ତ୍ତନ ଗୁରୁଜୀ ହେଇଯାଇଛି, ଯୋଉଟାକି ମୁଁ ମାନେ ଘରେ କହୁଛନ୍ତି, ତୁ ଏତେ ଚେଞ୍ଜେସ୍ କେମିତି ହେଲୁ? ଏଇ 6 ଦିନ କ୍ଲାସରେ ଗୁରୁଜୀ ମୁଁ ବହୁତ କିଛି ମେଡିଟେସନ କରିବାରେ ବହୁତ କିଛି ଚେଞ୍ଜେସ୍ ହେଇଯାଇଛି ଏବଂ ଆଗକୁ ମୁଁ ଚାହୁଁଛି ଆହୁରି ବହୁତ କିଛି ଚେଞ୍ଜେସ୍ ହେବା ପାଇଁ। ଏଇ 6 ଦିନରେ ବହୁତ କିଛି ଅଲୌକିକ ଘଟଣା ବି ମୋ ସହିତ ଗୁରୁଜୀ ଘଟିଛି। ଆଞ୍ଜେଲିକ ମାଧ୍ୟମ ମଧ୍ୟରେ ମୁଁ ବହୁତ କିଛି ଅଲୌକିକ ଘଟଣା ବି ଘଟିଛି, ଯୋଉଟା କି ମୁଁ ଆଜି କହିପାରୁନି। ସମୟ ଆସିଲେ ଗୁରୁଜୀ ଆପଣଙ୍କୁ ସବୁ କଥା ଜଣେଇବି। ଏତିକି କହି ମୁଁ ଗୁରୁଜୀ ମୋର ରଖୁଛି। ଆପଣଙ୍କର ଆଶୀର୍ବାଦ ସଦା ସର୍ବଦା ମୋ ଉପରେ ରହିଥାଉ ଏବଂ ମୁଁ କହିବି ସମସ୍ତେ ଏ ଏଞ୍ଜେଲ୍ ଥେରାପି କୋର୍ସ କରନ୍ତୁ, ଲାଇଫକୁ ନିଜର ଚେଞ୍ଜେସ୍ କରନ୍ତୁ।